ଶ୍ରୀରାମ ନବମୀ ଅବସରରେ ଭଦ୍ରକ ଜିଲ୍ଲାରେ ହେବ ବିଶାଳ ଶୋଭାଯାତ୍ରା। ଭଦ୍ରକ ସହରର ନେହେରୁ ଷ୍ଟାଡିୟମରୁ ଏହି ଶୋଭାଯାତ୍ରା ବାହାରି ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଏଥିରେ ଯୋଗଦେବେ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୋଭାଯାତ୍ରାରେ ଆଇଜି, ଏସ୍ପି, 2 ଜଣ ଏଏସ୍ପି, 12 ଜଣ ଡିଏସ୍ପି, 25 ଇନ୍ସପେକ୍ଟର, 100ରୁ ଅଧିକ ଏଏସ୍ଆଇଙ୍କ ସହ 35 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ 76ରୁ ଅଧିକ ସିସିଟିଭି ଲାଗିଛି। ନଗର ସଂକୀର୍ତ୍ତନ ସମୟରେ ପୋଲିସ ପକ୍ଷରୁ 8ଟି ଡ୍ରୋନ୍ କ୍ୟାମେରା ସହ କଣ୍ଟ୍ରୋଲ ରୁମ୍ରୁ ପୋଲିସ ମଧ୍ୟ ନଜର ରଖିବ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜକିଶୋର, ଆଜି ଶ୍ରୀରାମନବମୀ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କିନ୍ତୁ ଭଦ୍ରକରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏଥିପାଇଁ ଗୋଟେ ଶୋଭାଯାତ୍ରା ବାହାରେ, ତ କେମିତି ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ମହାପୁରୁଷଙ୍କ ପ୍ରଭୁ ଶ୍ରୀରାମଙ୍କର ଆଜି।
ନିହାତି ଭଦ୍ରକରେ ବିଶେଷ ଆୟୋଜନ କରାଯାଇଛି। 12 କିଲୋମିଟର ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ। ଏଥିରେ 100ରୁ ଅଧିକ ମେଢ଼ ମଧ୍ୟ ଭାଗ ନେବେ ଏବଂ ବଡ଼ କଥା ହେଉଛି ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ସହର ପୁରା ଶୋଭାଯାତ୍ରାଟି ବାହାରି 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଏହି ପରିକ୍ରମାରେ ସାମିଲ ମଧ୍ୟ ହୋଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଇଜି, ଏସ୍ପି, ଏଏସ୍ପି, ଡିଏସ୍ପି, ଇନ୍ସପେକ୍ଟର ସମସ୍ତଙ୍କର ନଜର ରହିଛି। ତା ସହିତ ଡ୍ରୋନ୍ କ୍ୟାମେରା, କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଶୋଭାଯାତ୍ରା ଉପରେ ନଜର ରଖାଯାଇଛି। ଯେହେତୁ ଶ୍ରୀରାମନବମୀ ଅବସରରେ ସ୍ୱତନ୍ତ୍ର ଆୟୋଜନ କରାଯାଏ ଭଦ୍ରକରେ, ଶ୍ରୀରାମ ନବମୀ ଅବସରରେ ପୁରା ବିଶାଳ ଶୋଭାଯାତ୍ରା ମଧ୍ୟ ବାହାରିଥାଏ। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, କେମିତି ରହିଛି ପୁରା ପରିବେଶ?
ହଁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଆଜି ହେଉଛି ରାମଚନ୍ଦ୍ରଙ୍କର ଆଜି ଯେହେତୁ ଜନ୍ମଦିନ, ସେ ଜନ୍ମଦିନକୁ ଆଜି ଉତ୍ସବ ପାଳନ କରାଯାଉଛି ରାମନବମୀ ଭାବେ। ଆପଣ ଦେଖନ୍ତୁ, ଆମେ ଅଛୁ ଭଦ୍ରକରେ। ଭଦ୍ରକରେ ଚାଲିଛି ଏ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆରମ୍ଭ ହେଉଛି ଷ୍ଟାଡିୟମରୁ, ନେହେରୁ ଷ୍ଟାଡିୟମରୁ ଶୋଭାଯାତ୍ରା ଆରମ୍ଭ ହେଉଛି। ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ପ୍ରଭୁ ରାମଚନ୍ଦ୍ରଙ୍କ ଶୋଭାଯାତ୍ରା ଧରି ବାହାରିଛନ୍ତି ନଗର ପରିକ୍ରମା କରିବା ପାଇଁ। ଆପଣ ଏ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ଇଏ ହେଉଛି ଷ୍ଟାଡିୟମ, ନେହେରୁ ଷ୍ଟାଡିୟମର, ଭଦ୍ରକର ନେହେରୁ ଷ୍ଟାଡିୟମ। ପାରମ୍ପରିକ ବାଦ୍ୟ ରହିଛି, ଡିଜେ ରହିଛି, ପ୍ରଭୁ ଶ୍ରୀରାମଙ୍କର ତୋରଣ ରହିଛି, ହନୁମାନ ଭକ୍ତବତ୍ସଳ ହନୁମାନଙ୍କର ତୋରଣ ରହିଛି। ସବୁ ସାଙ୍ଗରେ ଧରି ବାହାରୁଛନ୍ତି ଏବଂ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଛି ପୁରା ଭଦ୍ରକ ସହର। ଏବେ ଯାହା ଜଣାପଡୁଛି, 100ରୁ ଅଧିକ ମେଢ଼ ଆସି ଯୋଗ ଦେବ ଏବଂ ଗୋଟିଏ ପରେ ଗୋଟିଏ ଛକରୁ ମେଢ଼ ଆସି ଯୋଗ ଦେବ। ମେଢ଼ ଆସି ଯୋଗ ଦେଲା ପରେ ସେମାନେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଲାଇନରେ ସହର ପରିକ୍ରମା କରିବେ। ଯେଉଁ ପରମ ପୁରୁଷ ରାମଚନ୍ଦ୍ରଙ୍କର ଯାହା କଥା ମୁଁ କହୁଥିଲି, ତାଙ୍କର ଆଜି ଜନ୍ମଦିନ। ତାଙ୍କର ଜନ୍ମ ବିଷୟରେ ଯାହା କଥା ରହିଛି, ଯାହା ପୁରାଣ କହୁଛି ଯେ ଋଷି ଋଷ୍ୟଶୃଙ୍ଗଙ୍କର ଯୋଉ ଯଜ୍ଞରୁ ଚରୁ ଖାଇଲା ପରେ ରାଣୀମାନେ ଗର୍ଭବତୀ ହୋଇଥିଲେ ଏବଂ ସେ ପୁତ୍ରବତୀ ହୋଇଥିଲେ। ପୁତ୍ରବତୀ ହେବା ପରେ ଜନ୍ମ ହୋଇଥିଲେ ରାମଚନ୍ଦ୍ର, ପ୍ରବାଦ ପୁରୁଷ ରାମଚନ୍ଦ୍ର। ଆଉ ସେ ରାମଚନ୍ଦ୍ରଙ୍କ ଆଜି ଯେହେତୁ ଜନ୍ମଦିନ ଅଛି, ତେଣୁ ଭଦ୍ରକ ସହରରେ ଶ୍ରୀରାମଚନ୍ଦ୍ର ଜନ୍ମନବମୀକୁ ମହା ଧୁମଧାମରେ ପାଳନ କରାଯାଉଛି। ଆପଣ ଯାହା କହୁଥିଲେ ଯେ ଆଜି ଯେମିତି ଆଇଜି ହିମାଂଶୁ ଲାଲ ରହିଛନ୍ତି, ଏସ୍ପି, ତାଙ୍କ ନେତୃତ୍ୱରେ ଏସ୍ପି ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି ଏବଂ ତାଙ୍କ ସହିତ ଆଡିସନାଲ ଏସ୍ପି 2 ଜଣ ଅଛନ୍ତି, 12 ଜଣ ଡିଏସ୍ପି ରହିଛନ୍ତି ଏବଂ ଇନ୍ସପେକ୍ଟର 25 ଜଣଙ୍କ ସହିତ 35 ପ୍ଲାଟୁନ ଫୋର୍ସ ରହିଛି, ଓଏସ୍ଏଫ୍ ମଧ୍ୟ ରହିଛନ୍ତି ଏବଂ ବିଶେଷ କରି 76ଟି ଜାଗାରେ, 76ଟି ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିସିଟିଭି ସର୍ଭେଲାନ୍ସ ରଖାଯାଇଛି। ପୁରା ସହରକୁ ପୋଲିସ ତାଙ୍କ ନଜରରେ ରଖିଛି। ବିଭିନ୍ନ ଜାଗାରେ ଯୋଉ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେ କଣ୍ଟ୍ରୋଲ ରୁମ୍ରେ ତାକୁ ସମୀକ୍ଷା କରାଯାଉଛି ଏବଂ ନଜରରେ ରଖାଯାଇଛି। କୌଣସି ଜାଗାରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ତା ରେକର୍ଡ ସାଙ୍ଗେ ସାଙ୍ଗେ ପାଇବ, କଣ୍ଟ୍ରୋଲ ରୁମ୍ରେ ତା ଚିତ୍ର ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ କ୍ୱିକ୍ ରେସ୍ପନ୍ସ ଟିମ୍ ଯୋଉ ରହିଛି, ସେ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସେ ଘଟଣାକୁ ସେ କରିବ। ତେଣୁ ଏଇଭଳି ଭାବରେ ଯୋଉ ଆୟୋଜନ କରାଯାଉଛି, ପୋଲିସର ଯୋଉ ଆୟୋଜନ ରହିଛି, ସେ ଆୟୋଜନକୁ ନେଇକି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବାହାରୁଛନ୍ତି। ନେହେରୁ ଷ୍ଟାଡିୟମରୁ ବାହାରୁଛି ଶୋଭାଯାତ୍ରା। ନେହେରୁ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରିବା ପରେ ଏଉଠୁ ବାହାରିକି ସେ ଯାଇକି ଟାଉନ ହଲ୍ ଛକରେ ସମସ୍ତେ ବିଭିନ୍ନ ଜାଗାରୁ ଯୋଉ 100 କେତୋଟି ମେଢ଼ ଆସୁଛି, 100ରୁ ଅଧିକ ମେଢ଼ ଆସୁଛି, ସେମାନେ ପହଞ୍ଚ।
ସମସ୍ତେ ଟାଉନ ହଲ୍ ଛକରେ, ଟାଉନ ହଲ୍ ଛକରେ ଏକତ୍ରିତ ହୋଇ ସହର ପରିକ୍ରମା କରିବେ। ଏଥିରେ ବିଭିନ୍ନ ସାହି କଥା କୁହନ୍ତୁ, ବିଭିନ୍ନ ବସ୍ତି କଥା କୁହନ୍ତୁ, ପୁରୁଣା ବଜାର କଥା କୁହନ୍ତୁ, ବଙ୍କସାହି କଥା କୁହନ୍ତୁ, ଆପଣ ଭଦ୍ରକର ବିଭିନ୍ନ ସାହିମାନଙ୍କରେ ଆପଣ ଦେଖିବେ ଯେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଶୋଭାଯାତ୍ରା କେତେବେଳେ ଆସିକି ପହଞ୍ଚିବ। ସେମାନେ ଶୋଭାଯାତ୍ରାରେ ନିଜକୁ ସାମିଲ କରିବେ। ସେମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପାନୀୟର ବନ୍ଦୋବସ୍ତ କରିଛନ୍ତି। ଯେହେତୁ ପ୍ରବଳ ଖରା ରହିଛି ଏବଂ ଖରା ସହିତ ତା ସହିତ ଯେଉଁ ଲୋକମାନଙ୍କର ଭିଡ଼ ଅଧିକ ରହିବ, ତେଣୁ ସେଇଥିପାଇଁ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ବିଭିନ୍ନ ବସ୍ତିମାନଙ୍କରେ କରାଯାଉଛି। ଇଏ ଯଦିଓ ହିନ୍ଦୁମାନଙ୍କର ପର୍ବ କୁହାଯାଉଛି, କିନ୍ତୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ବି ଏଥିରେ ସାମିଲ ହେଇଛନ୍ତି ଏବଂ ସହଯୋଗ କରୁଛନ୍ତି। ବିଭିନ୍ନ ସାହି କଥା କୁହନ୍ତୁ, ବିଭିନ୍ନ ବସ୍ତି କଥା କୁହନ୍ତୁ, ସବୁ ଜାଗାରେ ଗୋଟିଏ ଗୋଟିଏ ଛକମାନଙ୍କରେ ରଖାଯାଇଛି, ବିଭିନ୍ନ ପ୍ରସାଦ ରଖାଯାଇଛି ସବୁ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଏବଂ ସେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ବାହାରିବେ ଏବଂ ବାହାରିକିରି ସେଠୁ ସହର ପରିକ୍ରମା କରିବେ। ଏବଂ ଆପଣ ଦେଖନ୍ତୁ, ଆଜି ଯେଉଁ ଶୋଭାଯାତ୍ରା ଏଇଠୁ ବାହାରିଲା, ନେହେରୁ ଷ୍ଟାଡିୟମରୁ ଯେଉଁ ଶୋଭାଯାତ୍ରା ବାହାରୁଛି, ଏ ଶୋଭାଯାତ୍ରା ସହର ପରିକ୍ରମା କରିବ। ମୋତେ ତ ଲାଗୁଛି ଏ ଶୋଭାଯାତ୍ରା ପରିକ୍ରମା ସରିଲା ବେଳକୁ ପ୍ରାୟ ଆସନ୍ତାକାଲି ସକାଳ ହେଇଯାଇପାରେ। ତେଣୁ ଆଜି ଯେଉଁ ଚିତ୍ର ଦେଖିବା ପାଇଁ ମିଳୁଛି, ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଶୋଭାଯାତ୍ରା ମେଢ଼ ବାହାରିଛି, ତୋରଣ ବାହାରିଛି, ଡିଜେ ବାହାରିଛି, ସେ ଯେତେବେଳେ ଆସି ପହଞ୍ଚିବ, ପହଞ୍ଚିବା ପରେ ଏଠି ଯେତେବେଳେ ଶୋଭାଯାତ୍ରାରେ ସେମାନେ ସାମିଲ ହେବେ, ସେ ଶୋଭାଯାତ୍ରା ଆପଣ ଦେଖିବେ ଯେ ଯାଇକି ପହଞ୍ଚିବ ଯେ ପ୍ରାୟ ସକାଳ ହେଇଯାଇପାରେ। ଏମିତି ସ୍ଥିତି ଜଣାପଡ଼ୁଛି ବର୍ତ୍ତମାନ ଭଦ୍ରକରେ। ଆପଣ ଦେଖନ୍ତୁ, ପାରମ୍ପରିକ ବାଦ୍ୟ ରହିଛି, ରଙ୍ଗ ଢୋଲ ରହିଛି, ବ୍ୟାଣ୍ଡ ବାଜା ରହିଛି, ସାହେବ ବାଜା ରହିଛି ଏବଂ ଡିଜେ ମଧ୍ୟ ରହିଛି। ବିଭିନ୍ନ ବାଜା ସହିତ ଯେମିତି ମହାପ୍ରଭୁ ପରମ ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ଆଜି ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ତୋରଣକୁ ରଖି ଆଜି ଶୋଭାଯାତ୍ରାରେ ବାହାରିଛି। ହିନ୍ଦୁ ମହାସଭା ଆଜି ଶୋଭାଯାତ୍ରାରେ ବାହାରିଛି। ଶୋଭାଯାତ୍ରା ସହିତ ପ୍ରଭୁଙ୍କର ଆଜି ଜନ୍ମଦିନ ପାଳନ କରୁଛି ଭଦ୍ରକ ସହର। କେବଳ ଭଦ୍ରକ ସହର, ଆପଣ ଛୋଟ ଛୋଟ ଗାଁ ଗହଳିରେ ଦେଖିବେ, ଛକ ଯାତ୍ରାରେ ଦେଖିବେ, ଏଇଭଳି ଶୋଭାଯାତ୍ରା ସବୁ ଜାଗାରେ ଲାଗିଛି। କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ଏଇଭଳି
ନିହାତି ବେଶ ସୁନ୍ଦର ଭକ୍ତିମୟ ଏବଂ ରଙ୍ଗାରଙ୍ଗ ପରିବେଶ ଭିତରେ ଶ୍ରୀରାମନବମୀ ପାଳନ କରାଯାଉଛି ଭଦ୍ରକରେ। ଇଏ ହେଉଛି ସେଇ ଶୋଭାଯାତ୍ରାର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ।